ବାପା ଆଇଛନ୍ତି, ଆମର ମାଛ ଆଇଛି, ମାଛ କଟା ହଉଛି। ଗାଡ଼ିଆ ମାଛ ଇଏ ତ କାଟିକି ନଦେବେ, ଗାଡ଼ିଆ ମାଛ ଅଲଗା ବେପାରୀ ହେଲେ କାଟିକି ଦେବେ। ଆଉ ଏ ଗାଡ଼ିଆ ମାଛ ଅଗବଳା ବୁହା ହଉଛି। ଦେଖ, ମୁଁ ଗାଧେଇକି ମୋ ଅବସ୍ଥା କଣ ହେଇଛି।
ଯାଇକି ମା ତାର ନେଇକି ଆସିଲେ ମ୍ୟାଗି। ହଉ, ନ କରିବି, ଦେ ଦେ ଗୁଡୁଲୁ, ଦେ କରିଦେବି ଖାଇ।
ସେ ଯୋଉ ଝିଅ।
ଅଜା, ମ୍ୟାଗି କେମିତି ଲାଗିଲା?
ଭଲ ଲାଗିଲା।
ଟେଷ୍ଟି?
ହୁଁ।
ଅଜାଙ୍କୁ ମ୍ୟାଗି ଭଲ ଲାଗିଲା। ଅଜା ପୁରା ଥାଳିଆ ସଫା କରିସାରିଲେଣି। ଅଜା, ମ୍ୟାଗି ଭଲ ଲାଗିଲା ପୁରା?
ହଁ।
ପୁରା ବେଶୀ ଭଲ?
ଭଲ।
ଟିକେ ଆଇକି କହିଦେଲ ଯୋଉ କୁହ I love you. ଟିକେ ଆଇ କହିଦେଲ, ଆଇ କହିଦଉନ।
କଣ ସେ କଣ ସେଇଟା ଫଟୋ ଉଠେଇଛି?
ହଁ।
ଆଁ।
ହଁ, ଆଇ ଦେଖିବ ନା।
ଆଉ ଦେଖିବ ନା।
ହଁ, ଇଏ କଣ ହଉଛି? ମ୍ୟାଗି ଇଏ ଖାଏନି, ଅଜା ଖାଇଲେ ବୋଲି କଣ ହଉଛି?
ଖାଇବ।
ନଥିଲା ଗୋଟେ କରିଛି, ସେ କଣ ହଉଛି? 4ଟା ବେଳେ ହବ, 4ଟା ବେଳେ। ଗୁଡୁଲୁ ଶୁଣ, 4ଟା ବେଳେ ହବ, ମା ଆଣିଦବ 4ଟା ବେଳେ।
4ଟା ଆଣିବି।
ଇଏ କଣ ହେଇଛି? ତାଟିଆ କଣ ନେଇଛି? ସେ ତାଟିଆ କଣ ନେଇଛି କେମିତି?
ମ୍ୟାଗି ଖାଇଲାନି, ଡାଲି ଆଇଲା, ଓଟ୍ସ ଆଇଲା। ଯଦି ଅଜା ଖାଇଛନ୍ତି ବୋଲି ବାନ୍ତି ସେଇପଟେ ଖାଇକି କହୁଛି ଆଉ ଖାଇବି।
ଅଜା, ଟେଷ୍ଟି ତ?
ହଁ, ଟେଷ୍ଟିଂ।
ଟେଷ୍ଟିଂ। ଟିକେ କହିଦଉନ ଆଇକୁ, ଆଇକି ଟିକେ କହିଦଉନ କଣ ଗୋଟେ କୁହ, ଯୋଉ ବୋଉ ନା ଧରିଲେ କହିଦିଅ, ଟିକେ କହିଦିଅ।
କଣ କରିବ, କଣ କରିବ? ଏ
ଏ ବୋଉ କନଉଛନ୍ତି, ଲାଜ ମାଡୁଛି ଆଉ। ଆରେ ଲାଜ କର।
I love you.
ଆରେ ବୋଉକୁ ଦେଖୁଛନ୍ତି, କୁଆଡେ ଗଲେ? ଲାଜ ମାଡୁଛି। ଆରେ ଭଲସେ କହିଦିଅ, ଡରି ଡରି କହିଲେ ଭଲ ହେଲାନି, କହିଦିଅ। ଇଏ କଣ ହଉଛି? ହେଲୋ, ମ୍ୟାଗି ନାହିଁ, ନାହିଁ, ମ୍ୟାଗି ନାହିଁ। ଆଣୁଛୁ, ଆଣୁ, ମା ଆଣିଦବ, ଖାଇବୁ, ମା ଆଣିଦବ। କଣ ହଉଛି ଛୁଆ? ହେ ଭଗବାନେ, କଣ ଆଜ୍ଞା? କାଇଁ ନାହିଁ ବା, ଗୋଟେ ଆଣିଦଉନ। ଏମିତି ମ୍ୟାଗି ଖାଇବା ପରା ଦେଖୁଛ ଅଜା ତ, ତମେ ଖାଇଲ ବୋଲି ସେ କଣ ହଉଛି? ହଁ, ଯା ଦୋକାନ ଯା, ମାଛ ତ ନେଇକି ଆସିବୁ ଯା।
ଯା ଦୋକାନକୁ, ଦୋକାନକୁ ଯା, ଦୋକାନ ଦୋକାନକୁ ଯା।
ନେ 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 ନେ, କଲରା ଖାଇଦେ, କଲରା ଖାଇଦେ, କଲରା ଖାଇଦେ।
ହୁଁ, ଏ ବିସ୍କୁଟ
ଗୁଡୁଲୁ କଲରା ଖାଇଲା, ଗୁଡୁଲୁ କଲରା ଖାଇଲା ରେ। ଅଜା ଧରି ଦେଇଛନ୍ତି ଗୁଡୁଲୁକୁ। ଅଜା ଛାଡ଼ିଦିଅ, ଛାଡ଼ିଦିଅ, ମୋ ଝିଅ ଛାଡ଼ିଦିଅ। ଅଜା, ଅଜା ଛାଡ଼ିଦିଅ, କନ୍ଦାଅନି। ଅଜା ଦେଖିଲ, ମ୍ୟାଗି ଖାଇକି ଧଳା ଲୁଗା କଣ କରୁଛ ପକେଇକି ଏଇଠି ବା।
କାଇଁ କାଇଁ?
ଗୁଡୁଲୁ ଯାଇ ତା ମା ସହିତ ମ୍ୟାଗି ନେଇକି ଆସିଲା। ଦଉନୁ ମ୍ୟାଗି ଖାଇ କରିବିନି ତ ଗୁଡୁଲୁ? ହଉ ନ ଦେ, ମୁଁ କରିବିନି ସେମିତି। ଦଉନୁ, ମତେ ଦଉନୁ। କଣ ହଉଛି?
ଧାନ ବାଣିଆ ହଉଛି, ଛାତ ଉପରକୁ ଅଗବଳା ବୁହା ହଉଛି। ଦେଖ, ମୁଁ ଗାଧେଇକି ମୋ ଅବସ୍ଥା କଣ ହେଇଛି।
ଯାଇକି ମା ତାର ନେଇକି ଆସିଲେ ମ୍ୟାଗି। ହଉ, ନ କରିବି, ଦେ ଦେ ଗୁଡୁଲୁ, ଦେ କରିଦେବି, ଖାଇବୁ ଦେ।
ନେ।
ସେ ଜାଣିପାରୁନି, ସେ ଭାବୁଛି କଞ୍ଚା ଖାଇଦବ।
ମୁଁ ଦୋକାନକୁ ଯାଇଥିଲି, ମ୍ୟାଗି ଆଣିଲି ମୋ ନାତୁଣୀ ଖାଇବ ବୋଲି। ଡାଲିଆ, ଚାଉମିନ ତା ବାପା ସବୁ ଥୋଇଛି, ଓଟ୍ସ ସବୁ ଥୋଇଛି। କହିଲା ମୁଁ ଇପି ଖାଇବି। ଇପି ଆଣିକି ଆଇଛି।
ନାଇଁ, ସେ ଖାଏନି, ସେଇଥିପାଇଁ ମୁଁ ଏ ମାସରେ ମନା କଲି।
ଦେଖିଲେ, କଞ୍ଚା ଲଙ୍କା ଆଣିକି ଆଇଛି ଦୋକାନରୁ, ବଢିଆ ପୁରା କଞ୍ଚା ଲଙ୍କା ବଢିଆ। ମୋର ଏଇଟା ବେଷ୍ଟ ଖାଦ୍ୟ। ଆଉ ମୋ ଅବସ୍ଥା ଦେଖ, ଟିକେ ଦେଖ କେତେ
ବୋଉ ନ ଗାଧେଇକି ହଳା ବୋହୁଥିଲା ଆମ ଧାନ ଗୁଡା।
ଅଗବଳା ଉପରକୁ ଛାତ ଉପରକୁ, ନହେଲେ ବୁଢା ଠେଙ୍ଗେଇ ଦବ ପୁରା।
ଇଏ କଣ କହୁଛି? କଣ କହୁଛୁ? ଖାଇବୁଟି? ଖାଇବୁଟି? ଦଉନୁ, ଦେ କରିଦେବି ଦେ। ଜମା ଖାଏନି, ମୁଁ ସେଇଥିପାଇଁ ମନା କଲି ଏ ମାସରେ ଆଣିବନି ବୋଲି। ସେ ଅଜା ଖାଇଲା କଣ ହଉଛି? ଚିରି ଦେଖୁଛ ତ ଅଜା,
ହଁ।
ତମେ ଖାଇଲ, ସେ କହୁଛି ଖାଇବ। କେମିତି ଅନେଇକି ରହିଛି ଏଇଠି, ଆଉ ଯିବନି ସେ, ଏଇଠି ରହିବ। ମୁଁ ତାର ପାଣି ବସେଇ ଦେଇଛି, ପାଣି ଫୁଟିଲାଣି। ତାର ମ୍ୟାଗି ପକେଇଦେଲି, ଟିକେ ମସଲା ପକେଇଦେଲି, ଛୋଟ ପିଲା। ଚାଲ। ଗୁଡୁଲୁ କଣ ହଉଛି? କେତେ ସାହସ ଗୁଡୁଲୁର, କୋଉଠି ଚଢୁଛି ସେ? ମ୍ୟାଗି ତ ଛାଡୁନି, ଆସିକି ଏଠି ଚଢୁଛି। କଣ କହୁଛୁ? କୋଉଠି ଚଢୁଛି? ଏ ଯୋଉ ଗୋଟେ ଖଟିଆ ଆଣି ପକେଇଛି ଅଜା ଶୋଇବେ ବୋଲି, ସେ ଆଉ ପରେ ଡାଇନିଂ ଉପରେ କେମିତି ଚଢୁଛି। ପଡିଯିବୁ ବୋପାଲୋ, କେତେ ସାହସ ତାର ଦେଖୁଛ? ଧନ ପଡିଯିବୁ। ସେ କଣ ହେଇକି ସେ ଦୌଡୁଛି? ଗୋଟେ ପଡିଯିବୁ, ସେମିତି ହନା। ଗାଧେଇକି ଆସିଲା, ଏବେ ମ୍ୟାଗି ଖାଇବ। କଣ ହଉଛି ମ୍ୟାଗି ଖାଇବ ବୋଲି। ବୋପାଲୋ ବୋପାଲୋ, ବୋଉ ଦେଖ, ଦେଖିଛ
ହଁ।
କଣ ହେଇଛି? ଖାଇଯାଉଛି ଦେଖ।
ଜମା ଖାଏନି, ଅଜା ଖାଇଲେ ବୋଲି କେମିତି ଖାଇଯାଏ। କଣ ମ୍ୟାଗି ଖାଉଛୁ ଗୁଡୁଲୁ? ଭଲ ଲାଗୁଛି? ଟେଷ୍ଟି ଟେଷ୍ଟି। ନିଜ ହାତରେ ଖାଇଯାଉଛି କେମିତି, କଣ୍ଟା ଚାମଚ ହାତ ଫୁଟିଯିବ।
ସେଇଟା ତ ଅଲଗା, ଏଇଟା ଅଲଗା ନା।
ଗୁଡୁଲୁ
ମାଛ
ଖାଇଲୁ? ଭଲ ଲାଗିଲା?
କଣ ମାଛ ଖାଇଲେ? ମାଛ ଖାଇବୁନି ମାମା?
ଭଲ ଲାଗିଲା? କଣ ଭଲ ଲାଗିଲାନି? ଭଲ ଲାଗିଲା? କଣ ହେଲା? ରାଗ ରାଗ? ଖା ଖା, ହାଉ କର ହାଉ କର। ଗେଲ କରିଦେଲୁ ଟିକେ, ଗେଲ କରିଦେଲୁ, ଗେଲ ଗେଲ କରିଦେଲୁ, ଗେଲ ଗେଲ। ବୋପାଲ ବୋପାଲ, ଟାଟା ଟାଟା କରିଦେ, ଟାଟା। ଗୁଡୁଲୁ ଗୁଡୁଲୁ କେମିତି ମ୍ୟାଗି ଖାଉଛି। କାନ୍ଦୁଥିଲା ଅଜା ଖାଇଲା ବେଳେ, ସେ ଗାଧେଇକି ଆସିଲା, ଖାଉଛି। ଗୁଡୁଲୁ ଖାଇପାରୁନି, ମୁଁ ଯାଉଛି ଖୁଆଇଦେବି ତାକୁ। ନାଇଁ, ମୁଁ ଖାଇବିନି ଲୋ, ମୁଁ ଖାଇବିନି, ତୁ ଖା। ଖାଇବିନି ଖାଇବିନି, ତୁ ଖା, ତୁ ଖା, ତୁ ଖା। ଗୁଡୁଲୁ ମ୍ୟାଗି ସବୁ କେମିତି ଫିଙ୍ଗା ଫୋପଡ଼ା କରୁଛି। ଏପଟେ ଗାଡ଼ି ଥୋଇଛି, ଚପଲକୁ ପୁଣି ସାଇଜ କରି ରଖିଛି। ଯାଉଛି ତାକୁ ଖୁଆଇଦିଏ। ଅଧା ଖାଇକି କେମିତି ଆସି ଏଠି ମ୍ୟାଗି ଫିଙ୍ଗା ଫୋପଡ଼ା କରିକି ଏଠି ହେଇତା ଖେଳୁଛି ମା ସହିତ।
ବାପା ଆଇଛନ୍ତି, ଆମର ମାଛ ଆଇଛି, ମାଛ କଟା ହଉଛି। ଗାଡ଼ିଆ ମାଛ ଇଏ ତ ଯୋଉ କାଟିକି ଦେବେ, ଗାଡ଼ିଆ ମାଛ ଅଲଗା ବେପାରୀ ହେଲେ କାଟିକି ଦେବେ। ଆଉ ଏ ଗାଡ଼ିଆ ମାଛ
କାତି ଛଡ଼ା ହଉଛି ତାର।
ଗୋଟେ ପନିକିଟେ ଆସିବ, ମୁହଁଟା ଯଦି ସେନ୍ତେରେ ହେଇଥିବ। ମୁଁ ଗାଧେଇନି ଏତେବେଳେ ହେଲେ, ଧାନ କାମ ଚାଲିଛି ଜୋର।
ଏଇଠି ଗୁଡୁଲୁ ଦେଖ କଣ କଲାଣି, ଗଦା କରିସାରିଲେ ସବୁ ତୋଳିକି।
ମଣିଷ ଭଳିଆ ସବୁ କରୁଛୁ ତୁ।
କାଇଁ ଏତେ କାମ ଲଗାଉଛୁ? ଦେଖୁନ କେମିତି ସେ ଗଦା କରି ନନାଙ୍କର ଅଜାର ବୋଉଙ୍କର କାତି ଛଡ଼ା ଚାଲିଛି, ସେ କଟା ହବ। ମାଛ ମାନେ ଖାଲି ଫକ୍ ଫକ୍ ହଉଛନ୍ତି ଅଜାଙ୍କ ପେଟକୁ ଯିବ ବୋଲି।
ସଇଲା ଗୋଟେ ଭଜା ଖାଇବେ, ଆଉ କଣ ତମେ ପାଟିରେ ସବୁ ବିଣ୍ଡ ଦବ ନା କଣ?
ହଁ ହଁ, ସବୁ କାତି ବାହାରିଛି।
ଏମିତି କାଟି ଛଡ଼େଇ ଦେଲେ ଦା ପଛପଟେ ଛଡ଼ା ହଉଛି ନା।
ସେଇଟା ତ କାତି ନାହିଁ ନା? ଏଇଟା ଶୁଖୁଆ ମାଛଟା ନା କଣ?
ଏଇଟା ଫରି ମାଛ,
ଶୁଖୁଆ ମାଛ ଭଳିଆ ଦେଖାଯାଉଛି।
ଆଉ ଏଇଟା ରୋହି ଛୋଟ ସବୁ ଜାଳ।
ଦେଶୀ ମାଛ ଗାଡ଼ିଆରେ ଧରା ହେଇଛି। ଏ ସେ ଡେଟଲ ଗୁଡାଲୁ